ଶୁକ୍ରବାର ଦିନକୁ ବିଶେଷ କରି ଶୁକ୍ରଦେବଙ୍କ ସହିତ ମାତା ଲକ୍ଷ୍ମୀ ଓ କୁବେର ଦେବଙ୍କୁ ସମର୍ପିତ କରାଯାଇଛି। ଏହି ଦିନ ବିଧିବିଧାନରେ ପୂଜା କରିବା ଦ୍ୱାରା ବ୍ୟକ୍ତି ଜୀବନରେ ସୁଖ ସମୃଦ୍ଧି ହୋଇଥାଏ। ଏହା ସହ ଧନର ଅଭାବ ରହିନଥାଏ। ଧନବାନ ହେବା ପାଇଁ ଆମେ ମାତା ଲକ୍ଷ୍ମୀଙ୍କର ପୂଜା କରିଥାଉ। ବିଶେଷ କରି ଗୁରୁବାର ଓ ଶୁକ୍ରବାର ମାତାଙ୍କର ପୂଜା ବେଶୀ ଶୁଭ ମନାଯାଏ। ତେବେ ଧନ, ସୁଖ ଓ ସମୃଦ୍ଧି ପାଇଁ ଆପଣ ମାତା ଲକ୍ଷ୍ମୀଙ୍କ ସହିତ କୁବେର ଦେବଙ୍କ ପୂଜା ମଧ୍ୟ କରିପାରିବେ। ଆପଣ ଜାଣି ରଖନ୍ତୁ ଯେ କୁବେର ଦେବଙ୍କ ବିନା ମାତା ଲକ୍ଷ୍ମୀଙ୍କ ପୂଜା ଅଧା ହୋଇଥାଏ, ମାତାଙ୍କ କୃପା ଲାଭ ହୋଇନଥାଏ। ତେବେ ଆମେ ଅନେକ ଥର କୁବେର ଦେବଙ୍କ ପୂଜା ସମ୍ପର୍କରେ ଆପଣଙ୍କୁ କହି ଆସିଛୁ, କିନ୍ତୁ ଆଜି କୁବେର ଦେବଙ୍କ ବିଷୟରେ କହିବୁ। ସେ ପ୍ରକୃତରେ କିଏ ଏବଂ କାହିଁକି ତାଙ୍କ ଗର୍ବ ଭଗବାନ ଗଣେଶ ଭାଙ୍ଗିଥିଲେ, ଏହା ସମ୍ପର୍କରେ ଆଜି ଜାଣନ୍ତୁ। କୁବେର ଦେବ ଆଉ କେହି ନୁହନ୍ତି, ବରଂ ସେ ରାବଣଙ୍କର ନିଜ ଭାଇ। ରାବଣଙ୍କ ସାବତ ଭାଇ ହେଉଛନ୍ତି କୁବେର ଦେବ। କୁବେର ମହାରାଜ ହିଁ ଦେବତାଙ୍କର ଧନର ରକ୍ଷଣାବେକ୍ଷଣ କରିଥାନ୍ତି। ଧନର ଦେବତା କୁବେର ଥରେ ନିଜ ପାଇଁ ଖୁବ୍ ଗର୍ବ ଅନୁଭବ କରୁଥିଲେ, କାରଣ ସେ ଭାବିଥିଲେ ସମସ୍ତ ଦେବତାଙ୍କ ମଧ୍ୟରେ ସେ ସବୁଠାରୁ ଧନୀ ଠାକୁର। ଏଥିପାଇଁ ସେ ନିଜ ଧନର ବୈଭବ ଦେଖାଇବା ପାଇଁ ଥରେ ଏକ ଭୋଜିର ଆୟୋଜନ କରିଥିଲେ। ଏଥିରେ କୁବେର ସମସ୍ତ ଦେବତାଙ୍କୁ ମଧ୍ୟ ଆମନ୍ତ୍ରିତ କରିଥିଲେ। ସମସ୍ତ ଦେବତାଙ୍କ ମଧ୍ୟରେ କୁବେର ଭଗବାନ ଶଙ୍କରଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ, କିନ୍ତୁ କୌଣସି କାରଣରୁ ଭଗବାନ ଶିବ ଭୋଜିକୁ ଯାଇପାରିନଥିଲେ। ଏହି କାରଣରୁ ସେ ତାଙ୍କ ପୁତ୍ର ଗଣେଶଙ୍କୁ ଆୟୋଜନ କରାଯାଇଥିବା ଭୋଜିରେ ଯୋଗ ଦେବା ପାଇଁ କହିଲେ। ଏହାପରେ ଭଗବାନ ଗଣେଶ ଭୋଜିରେ ପହଞ୍ଚି ଖାଦ୍ୟ ଖାଇବା ଆରମ୍ଭ କରିଥିଲେ। ଆଉ ଦେଖୁ ଦେଖୁ ଭଗବାନ ଗଣେଶ ପ୍ରସ୍ତୁତ ହୋଇଥିବା ସମସ୍ତ ଖାଦ୍ୟ ଖାଇଦେଲେ। ସବୁ ଖାଦ୍ୟ ଖାଇବା ପରେ ମଧ୍ୟ ଭଗବାନ ଗଣେଶଙ୍କର ପେଟ ପୂରିଲା ନାହିଁ। ଏହି କାରଣରୁ ଗଜାନନ ବାସନକୁ ମଧ୍ୟ ଛାଡ଼ିନଥିଲେ। ଖାଲି ଏତିକି ନୁହେଁ, ଅଳକାପୁରୀ ସହରରେ ଯାହା କିଛି ମିଳିଥିଲା ତାକୁ ମଧ୍ୟ ଭଗବାନ ଗଣେଶ ଖାଇଦେଲେ। ପରେ ଆଉ କିଛି ଖାଇବାକୁ ନ ମିଳିବାରୁ ଗଣେଶ କୁବେରଙ୍କୁ ଖାଇବା ପାଇଁ ତାଙ୍କ ଆଡ଼କୁ ଯାଇଥିଲେ। ଏହା ଦେଖି କୁବେର ନିଜ ଜୀବନ ରକ୍ଷା କରିବା ପାଇଁ ହିମାଳୟ ପର୍ବତରେ ବିରାଜମାନ କରିଥିବା ଭଗବାନ ଶଙ୍କରଙ୍କର ଶରଣ ନେବା ସହ ଭଗବାନ ଗଣେଶଙ୍କ ନିକଟରୁ ତାଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିଥିଲେ। ଏହାପରେ ଭଗବାନ ଶଙ୍କର ଏକ ପାତ୍ରରେ ଅଳ୍ପ ସିଝା ଯାଇଥିବା ଚାଉଳ ଗଣେଶ ମହାପ୍ରଭୁଙ୍କୁ ଦେଇଥିଲେ। ଏହାପରେ ଯାଇ ଭୋକ ମେଣ୍ଟିଥିଲା। ଭଗବାନ ଗଣେଶ ଏହି ସବୁ କାର୍ଯ୍ୟ କେବଳ କୁବେରଙ୍କୁ ଶିକ୍ଷା ଦେବା ପାଇଁ ହିଁ କରିଥିଲେ। ଏଥିରୁ ଆପଣମାନେ ମନେ ରଖିବା ଉଚିତ, ନିଜ ପାଖରେ ଯେତେ ଧନ ଥିଲେ ବି ଗର୍ବ କରିବା ଅନୁଚିତ, ବରଂ ଏହାକୁ ଭଲ କର୍ମରେ ବ୍ୟବହାର କରିବା ଉଚିତ। Bureau report, K News Odisha.